ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଶନିବାର ଦିନ ଜାଳନ୍ତୁ ଗୋଟିଏ ତେଜପତ୍ର, ତୁରନ୍ତ ହେବ ଚମତ୍କାର। ଆସନ୍ତୁ ଜାଣିବା ସେହି ବିଷୟରେ। ଫ୍ରେଣ୍ଡସ୍, ଶନିବାର ଦିନ ବହୁତ ଖାସ୍ ହୋଇଥାଏ। ମାନାଯାଏ କି ଭଗବାନ ଶିବଙ୍କର ପ୍ରିୟ ଶିଷ୍ୟ ଶନିଦେବ ଅଟନ୍ତି। ଶନିଦେବ ଆମକୁ ଆମର ଭଲ ଓ ଖରାପ କର୍ମର ଫଳ ଦେଇଥାନ୍ତି। ଆଜି ମୁଁ ଆପଣଙ୍କୁ ଶନିଦେବଙ୍କର ଗୋଟିଏ ଏପରି ଉପାୟ ବିଷୟରେ କହିବି, ଯାହାଦ୍ୱାରା ଆପଣଙ୍କ ଜୀବନ ଖୁସିରେ ଭରିଯିବ। ଏହା ସହିତ ମଧ୍ୟ ଆପଣଙ୍କ ସବୁ ଦୁଃଖ ଦୂର ହୋଇଯିବ। ଯଦି ଆପଣଙ୍କୁ କୌଣସି କାମରେ ଯେତେ ଚେଷ୍ଟା କଲେ ମଧ୍ୟ ସଫଳତା ମିଳୁନଥାଏ, ତାହେଲେ ଆପଣ ଜାଣିନିଅନ୍ତୁ କି ଆପଣଙ୍କ ଉପରେ ଶନିଦେବ ରୁଷ୍ଟ ଅଛନ୍ତି ବୋଲି। ସେଥିପାଇଁ ଫ୍ରେଣ୍ଡସ୍, ଏହି ଉପାୟକୁ ଶନି ଦୋଷରୁ ମୁକ୍ତି ପାଇବା ପାଇଁ ସବୁଠୁ ଭଲ ବୋଲି ମାନାଯାଏ। ଚାଲନ୍ତୁ ଜାଣିବା ଏହି ଉପାୟ ବିଷୟରେ। ଫ୍ରେଣ୍ଡସ୍, ଶନିବାର ଦିନ ସନ୍ଧ୍ୟାବେଳେ ଗୋଡ଼ ହାତ ଧୋଇ ଶୁଦ୍ଧ ହୋଇ ଠାକୁର ଘରକୁ ଯାଆନ୍ତୁ। ଧୂପ ଜାଳି ଶନିଦେବଙ୍କ ଚାଳିଶା ପଢ଼ନ୍ତୁ। ଏହାପରେ ପୂଜା ଓ ଆଳତି କରନ୍ତୁ। ଏହାପରେ ଗୋଟିଏ ତେଜପତ୍ର ନିଅନ୍ତୁ ଓ ସେହି ପତ୍ରକୁ ଶନିଦେବଙ୍କ ଧ୍ୟାନ କରି ନିଜ ମୁଣ୍ଡ ଉପରୁ 7 ଥର ବୁଲାଇ ଆଣନ୍ତୁ। ତାପରେ ତାକୁ ଗୋଟିଏ ପାତ୍ରରେ ରଖି ଜାଳି ଦିଅନ୍ତୁ। ସେହି ତେଜପତ୍ର ସହିତ ଆପଣଙ୍କର ସବୁ ନକାରାତ୍ମକ ଉର୍ଜା ଓ ସବୁ ପ୍ରୋବ୍ଲେମ୍ ମଧ୍ୟ ସେଥିରେ ଜଳିଯିବ। କିଛି ସମୟ ପରେ ଆପଣ ନିଜକୁ ଶାନ୍ତ ଓ ହାଲୁକା ଅନୁଭବ କରିବେ। ଏହି ଉପାୟ ଆପଣଙ୍କର ସବୁ ଚିନ୍ତାକୁ ସମାପ୍ତ କରିଦେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।